ବିଡ଼ିଓ ମ୍ୟାଡ଼ାମ ସହିତ ଡିସ୍କସନ୍ ହେଲା, କ'ଣ ନିଷ୍ପତ୍ତି ରହିଥିଲା?
ଆମର ଏଠି ଧାରଣା ଦେବାର କାରଣ ମୁଁ ବର୍ତ୍ତମାନ କହିସାରିଲିଣି, କିନ୍ତୁ ଆଉଥରେ ବି ମଧ୍ୟ କହିଦେଉଛି। ଆମର ପଞ୍ଚାୟତ ସମିତି ବୈଠକ 8 ମାସ ହେଲା, ଯେହେତୁ 8 ମାସ ବୋଲି କହିଲେ, ଆମର ନୂତନ ସରକାର ଆସିବା ଦିନଠାରୁ ଆମର ବ୍ଲକରେ କୌଣସି ପ୍ରଶାସନିକ କାର୍ଯ୍ୟ ବ୍ଲକରେ ହେଇପାରୁନାହିଁ, କୌଣସି ଡେଭଲପମେଣ୍ଟାଲ କାମ ହେଇପାରୁନାହିଁ। ସେଥିପାଇଁକା ସମସ୍ତ ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ଜନସାଧାରଣ ଅସନ୍ତୁଷ୍ଟ କେଉଁ ଭଳିଆ ଅଛନ୍ତି? ସମସ୍ତ ସରପଞ୍ଚ, ସମସ୍ତ PS member, ଜିଲ୍ଲା ପରିଷଦ, ଆମର ସମସ୍ତେ ଏଠାରେ ଆମ ବିଶୃଙ୍ଖଳାରେ ଚାଲିଛୁ। ବ୍ଲକର କୌଣସି ଲାଇନ୍ ଡିପାର୍ଟମେଣ୍ଟ ଠିକ୍ ସେ ସ୍ଥାୟୀ ଭାବରେ ନାହାନ୍ତି। ବ୍ଲକରେ ଆମର BDO ବି ସ୍ଥାୟୀ ଭାବରେ ନାହାନ୍ତି। ମାନେ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକ ଭଳିଆ ସେନ୍ସିଟିଭ୍ ଏଇ ବ୍ଲକରେ ଏତେ ବିଶୃଙ୍ଖଳା ଚାଲୁଛି ଯେ ତାହା ବି ଆପଣ ବିଶ୍ୱାସ କରିପାରିବେନି। ଆପଣ ନିଜେ ହିଁ ଜାଣିଥିବେ, ଆପଣ ଯେହେତୁ ସାମ୍ବାଦିକ ଭାଇମାନେ, ଆପଣ ନିହାତି ଭାବରେ ଜାଣିଥିବେ ବହୁତ ବିଶୃଙ୍ଖଳା ଚାଲିଛି। କାରଣ ଆଜିର ଏଇ ଧାରଣା ଏଇଥିପାଇଁ ଯେ ଆମର ପଞ୍ଚାୟତ ସମିତି ବୈଠକ ହେଉ, ଆମର ସ୍ଥାୟୀ BDO ଆବଶ୍ୟକ, ବ୍ରହ୍ମଗିରି ବ୍ଲକର ସ୍ଥାୟୀ BDO ଆବଶ୍ୟକ। ଆଉ ଲାଇନ୍ ଡିପାର୍ଟମେଣ୍ଟ ବି ଆସିଛନ୍ତି। କିଏ ଆସିଛନ୍ତି 15 ଦିନ ପାଇଁ? ମ୍ୟାଡ଼ାମ୍, ମୁଁ ଆସିଛି 15 ଦିନ ପାଇଁ, MI join କରିଛି। ଏ 15 ଦିନ ପାଇଁ ଆମର MI କ'ଣ ହେବ? ଆମର ସ୍ଥାୟୀ ଦରକାର ନା। ଆମେ 15 ଦିନ ପାଇଁ କହୁନୁ, ଆମର ଯିଏ ବି ଆସନ୍ତୁ, ଆମର ବର୍ତ୍ତମାନ ସ୍ଥାୟୀ ଦରକାର। ଆମର ପଞ୍ଚାୟତ ସମିତି ବୈଠକ ହେବା ଦରକାର। ପଞ୍ଚାୟତ ସମିତି ବୈଠକ ହେବା ପାଇଁ ମୁଁ କହିଲା ପରେ ବର୍ତ୍ତମାନ ଏଇନା IIC ଥିଲେ, DSP ଥିଲେ, ଆଉ ମେଡ଼ିଓ ମ୍ୟାଡ଼ାମ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ସମସ୍ତ ପ୍ରତିନିଧିମାନେ ଥିଲେ। 30 ତାରିଖକୁ ପଞ୍ଚାୟତ ସମିତି ବୈଠକ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ତା ଛଡ଼ା ଆଜିର ଯେଉଁ ରିଭ୍ୟୁ ବୈଠକ ଥିଲା, ତାହା ଆଜି କ୍ୟାନସଲ୍ ହେଲା ବୋଲି BDO ଏଇନା କହିଲେ।
ଏବେ ସାଧାରଣ କାର୍ଯ୍ୟକ୍ରମ ଯେମିତି ହେବା କଥା?
ହେବ କି ନ ହେବ, ସେଇଟା ହେଲା ପରେ ମୁଁ ଆପଣଙ୍କୁ ଜଣେଇବି।
ନାଇଁ, ଆଜିର କାର୍ଯ୍ୟ।
ହଁ, ଆଜି ଯେମିତି କାର୍ଯ୍ୟ ହେବା କଥା ସେମିତି ରୁଟିନ୍ ଭାବରେ ଚାଲିବ। ଅଫିସ୍ ଠିକ୍ ଭାବରେ ଚାଲିବ। ଆଉ ୟା ପରେ ଆମର ଯଦି ଲୋକମାନେ ଅସନ୍ତୁଷ୍ଟ ହେବେ, କୌଣସି କାର୍ଯ୍ୟକଳାପ ଠିକ୍ ସେ ହେବନି, ଆମର ରାଜରାସ୍ତାକୁ ଓହ୍ଲେଇବୁ।
ଦେଖନ୍ତୁ, ସିଧାସଳଖ ଆଜି ବ୍ରହ୍ମଗିରିର ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ପ୍ରତିବାଦ କରାଯାଉଥିଲା ସମୀକ୍ଷା ବୈଠକକୁ ନେଇ, କିଭଳି ଦେଖୁଛନ୍ତି ଆଉ କ'ଣ ରଖିବେ ଆଗାମୀ ଦିନ ପାଇଁ ଏହାର ସିଧାସଳଖ ଗୋଟେ ସୂତ୍ର?
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଡେମନଷ୍ଟ୍ରେସନ୍ କରିବାର ଅଧିକାର ଅଛି, କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 2 ବର୍ଷରୁ 2.5 ବର୍ଷ ଧରି ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସମିତି ବୈଠକ ନାହିଁ, ହୋଇନାହିଁ। ତତ୍କାଳୀନ ସରକାରରେ ଥିବା ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମୋର ପ୍ରଶ୍ନ, କ'ଣ ପାଇଁ ପୂର୍ବ ଦିନରେ ବୈଠକ କରୁନଥିଲେ? ଗୋଟେ ମ୍ୟାଣ୍ଡେଟୋରୀ ଅଛି, ପ୍ରତି 3 ମାସରେ ଥରେ ବୈଠକ ହେବା କଥା। ସେ କେବେ ବି ବୈଠକ କରିନାହାନ୍ତି। ଏବେ କ'ଣ ବୈଠକ କଥା ମନେ ପଡ଼ିଗଲା? ବିଜୁ ଜନତା ଦଳ ସରକାର ଗଲା ପରେ ବୈଠକ କଥା ମନେ ପଡ଼ିଗଲା? ଦୀର୍ଘ ଦିନ ଧରି ବ୍ଲକର ପ୍ରୋଜେକ୍ଟ କାମ ହେଉନି, ତା ପାଇଁ ଦାୟୀ କିଏ? ପଞ୍ଚାୟତ ସମିତି ବୈଠକ ନ ହେବାରୁ ଯେଉଁ ସମିତିର ପ୍ରପୋଜାଲ୍ ଗୁଡ଼ାକ, ସମିତିର ଯେଉଁ କାର୍ଯ୍ୟ ପାଇଁ ଯେଉଁ ପ୍ରୋଜେକ୍ଟ ଦିଆଯାଏ, ସେଗୁଡ଼ାକ ଆଲଟମେଣ୍ଟ ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। ତେଣୁ ଦୋଷ ବିଶେଷ ଭାବରେ ଚେୟାରମ୍ୟାନଙ୍କର ଅଛି। ଯେହେତୁ ବୈଠକଟା ଚେୟାରମ୍ୟାନ୍ କରିବା ଉଚିତ ଏବଂ ଚେୟାରମ୍ୟାନଙ୍କ ସଭାପତିତ୍ୱରେ ବୈଠକ ହେବ, ତାହେଲେ ଡାକିବ କିଏ? ସଭାପତି ବୈଠକ ଡାକିବା ଉଚିତ। ସେ ନିଜେ ବୈଠକ ନ ଡାକି ଏଭଳି ଭାବରେ କାର୍ଯ୍ୟକ୍ରମ କରିବା ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ।
ଦେଖନ୍ତୁ, ପ୍ରଶାସନ ଉପରେ ଗୋଟେ ସିଧାସଳଖ ଦୋଷ ଲଦୁଛନ୍ତି ଯେ ଦୀର୍ଘ 2 ମାସ ଧରି BDO ନାହାନ୍ତି, ଏଠି କୌଣସି ପଞ୍ଚାୟତ ସମିତିରେ କାର୍ଯ୍ୟକ୍ରମ ହେଇପାରୁନି ପଞ୍ଚାୟତ ଗୁଡ଼ାକରେ।
ଆଉ BDO ନଥିଲେ କ'ଣ? ବିଡ଼ିଓଙ୍କ ଚାର୍ଜରେ ଜଣେ ଅଛନ୍ତି ଏଠି। BDO 2 ମାସ ଧରି ନାହାନ୍ତି। BDO ଯେତେବେଳେ 4-4 ମାସ ଧରି ନ ହେଉନଥିଲେ, ସେତେବେଳେ କ'ଣ ହେଉଥିଲା? ତେଣୁ କାର୍ଯ୍ୟକଳାପରେ କ'ଣ ବାଧାବିଘ୍ନ ହେଉ, ସେଇଟା ହେଲା ମୂଳ କଥା।
କ'ଣ ସିଧାସଳଖ ବିଧାୟକଙ୍କ ଉପରକୁ ଆଗାମୀ ଦିନରେ ଏହା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ଏଇଟା କାହିଁ? ଏଇଟା ପଞ୍ଚାୟତ ସମିତି ବୈଠକ ସିଏ କରିବା ଉଚିତ ଥିଲା। ସେ ନ କରିକି ଅଯଥା ଦୋଷ ଲଦୁଛନ୍ତି ବିଧାୟକଙ୍କ ଉପରେ। ବିଧାୟକ
ଦେଖନ୍ତୁ, ସିଧାସଳଖ ଆଜି ଗୋଟେ ବିଧାୟକଙ୍କର ରିଭ୍ୟୁ ମିଟିଂ ଥିଲା ବ୍ଲକ କାର୍ଯ୍ୟାଳୟରେ। ଆଜି ଯେଉଁମାନେ ଲୋକପ୍ରତିନିଧି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନୁହେଁ, ବ୍ରହ୍ମଗିରି ବ୍ଲକର, ସିଧାସଳଖ ତାଲା ପକାଇଥିଲେ ବ୍ଲକ କାର୍ଯ୍ୟାଳୟକୁ। କ'ଣ ରଖିବେ ସରପଞ୍ଚ ଭାବରେ?
ସେ କଥା ଉପରେ ମୁଁ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ଭୁବନପୁର ସରପଞ୍ଚ। ଏଇ ଯେଉଁ ଆଜି ଆମର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ଯେଉଁ ରିଭ୍ୟୁ ହେବାର ଥିଲା ଆଜି, ଦୀର୍ଘ 25 ବର୍ଷର ଏଇ ଯେଉଁ ଦୁର୍ନୀତି ସରକାର, ଏଇ ଯେଉଁ ବ୍ଲକରେ ରିଭ୍ୟୁ ବୋଲି କ'ଣ ଆମେ ଜାଣିନଥିଲୁ। ଯେହେତୁ ନୂଆ MLA ଆଜି ଆମର ରିଭ୍ୟୁ କରୁଥିଲେ, ଜନସାଧାରଣ ଜାଣିଥାନ୍ତେ ଇଏ ବ୍ଲକରେ କେତେ କାର୍ଯ୍ୟ ହେଉଛି, କେତେ କାର୍ଯ୍ୟ ନ ହେଉଛି। ତେଣୁ ଆଜି ଏଇ ଯେଉଁ ଦୁର୍ନୀତି ସରକାରର କର୍ମୀମାନେ, ପ୍ରତିନିଧିମାନେ ଯେଉଁ ଆଜି ସକାଳୁ ଗେଟ୍ ତାଲା ପକାଇ ବସିଥିଲେ, ତାଙ୍କ କଳକାରନାମା ଏ ବିଧାୟକ ଆଇଲେ କାଳେ ଖୋଳତାଡ଼ ହେଇକିରି ଦୁର୍ନୀତି ଭ୍ରଷ୍ଟାଚାର ଗନ୍ଧ ହେବ ଆଗକୁ, ସେଥିପାଇଁ ତାଙ୍କର ଯେଉଁ ବିଧାୟକ ପୂର୍ବରୁ ଥିଲେ, ସେ ବିଧାୟକଙ୍କ ପରାମର୍ଶରେ ଏମାନେ ଆଜି ଇଏ ଗେଟ୍ ତାଲା ପକାଇକି ଏଠି ବସିଥିଲେ।
ଦେଖନ୍ତୁ, ଗୋଟିଏ ପ୍ରକାର ତାଙ୍କର ଗୋଟେ ସିଧାସଳଖ ଥିଲା, BDO ନାହାନ୍ତି ଏଠି।
ବିଡ଼ିଓଙ୍କ ନାଁରେ ସେଇଟା ଗୋଟେ ତାଙ୍କର ଫାଷ୍ଟ ବିଡ଼ିଓଙ୍କ ନାଁକୁ ଶୋ କରିକିରି ଏଠି ଗୋଟେ ସେମାନେ ତାଲା ପକାଇ ବସିଥିଲେ। ବିଡ଼ିଓ ନଥାଇକି ବି ବ୍ଲକ୍ ଚାଲିଛି ପୂର୍ବରୁ। ଏଇ ଯେଉଁ ତାଙ୍କର ପୂର୍ବରୁ ସରକାର ଥିଲା 25 ବର୍ଷ, ବିନା ବିଡ଼ିଓରେ ସେ MLA ଆସିକି ଏଠି ବସିକିରି, ଉଦାହରଣ ସ୍ୱରୂପ ପୂର୍ବରୁ ଗୋଟେ ଆସିଥିଲା ସରକାରଙ୍କର ପ୍ରତି ପଞ୍ଚାୟତକୁ 50 ଲକ୍ଷ। ଏଇ ନିଜେ ତାଙ୍କର ଯେଉଁ ପୂର୍ବ ବିଧାୟକ ଯେଉଁମାନେ ଆଜି ବସିଥିଲେ, ତାଙ୍କୁ ପଚାରିଥାନ୍ତି, ମାନେ ଅଫିସରଙ୍କୁ ଡାକିକିରି ସର୍କିଟ୍ ହାଉସ୍ରେ ତାଙ୍କ ଘରେ ପଇସା ବାଣ୍ଟିଲେ। ତାକୁ ବି ଟଏଲେଟ୍ କରିକି ଆମେ ସରପଞ୍ଚ ବସିଛୁ 50 ଲକ୍ଷ ଟଙ୍କା, ଯେଉଁଟା ଆମ ବିକାଶ ଆମ ଗାଁ। ତେଣୁ ଏଇ ଯେଉଁ ଆସି ବସିଥିଲେ, ବିଡ଼ିଓଙ୍କ ନାଁରେ ଗୋଟେ ଫାସ୍, ତାଙ୍କର ବିଡ଼ିଓ ସେଥିରେ କିଛି କଥା ନାହିଁ। ତେଣୁ ତାଙ୍କର ଯେଉଁ କଳକାରଖାନା କାଳେ ଖୋଳତାଡ଼ ହେଇକିରି ରିଭ୍ୟୁ ହେଇକିରି ବାସ୍ନା ହେବ, ଗନ୍ଧ ହେବ ବାହାରକୁ, ଜନସାଧାରଣ ଜାଣିଯିବେ, ସେଥିପାଇଁ ଗୋଟେ ପ୍ରହସନ ତାଙ୍କର ଚାଲିଥିଲା ଏଠି।
ଦେଖନ୍ତୁ, ଗୋଟେ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଉନି ବ୍ରହ୍ମଗିରିରେ, ଗରିବ ଲୋକଠାରୁ ଆରମ୍ଭ କରି, କାରଣ ଦୀର୍ଘ 8 ମାସ ହେଲାଣି ଭାରତୀୟ ଜନତା ପାର୍ଟି ମଧ୍ୟ ଆସିଲାଣି ଏଠି ଗୋଟେ ପ୍ରକାର ବି।
7-8 ମାସ ହେଲା ସରକାର ଏବେ ଆସିଲା, 3 2.5 ବର୍ଷ ହେଲା ହେଇନି ପଞ୍ଚାୟତ ସମିତି ମିଟିଂ। ପଞ୍ଚାୟତ ସମିତି ମିଟିଂ 2.5 ବର୍ଷ ହେଇନି। ମୁଁ ନିଜେ ବିଡ଼ିଓଙ୍କୁ ଦେଖା କରିଛି, ଚେୟାରମ୍ୟାନଙ୍କୁ ଦେଖା କରିଛି।
ଦୋଷ କାହାର?
ମିଟିଂ ଦିନେ ଦୋଷ ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ସଭାପତି, ଚେୟାରମ୍ୟାନ, ସେମାନେ ଦାୟୀ ରହିବେ। ମିଟିଂଟା କାହାର?
ଏଠି ଗୋଟେ ବଡ଼ ସନ୍ଦେହ ଘେରରେ ପକାଉଛି। ବ୍ରହ୍ମଗିରିରେ ଯିଏ ଠିଆ ହେଇଥିଲେ ବର୍ତ୍ତମାନ ସେ କଣାସ ସତ୍ୟବାଦୀ ନିର୍ବାଚନ, ସେ ବର୍ତ୍ତମାନ ନାହାନ୍ତି। କାହା ଇଶାରାରେ ଏଇ କାର୍ଯ୍ୟକ୍ରମ ହେଉଛି ବୋଲି ଅନୁଭବ କରୁଛନ୍ତି?
ତାଙ୍କ ବିଧାୟକ, ପୂର୍ବ ବିଧାୟକ, ତାଙ୍କ ଇଶାରାରେ।
ନାଁ ରଖନ୍ତୁ, କିଏ?
ସନ୍ଦାସ ବର୍ମା।
ସିଏ ତ ଏଠି ନାହାନ୍ତି, ପଳାନ୍ତ କହିଛନ୍ତି ବୋଲି।
ସେ ଏଇନେ ବ୍ରହ୍ମଗିରି ଦାୟିତ୍ୱରେ ଅଛନ୍ତି ନା ତାଙ୍କ ଦଳର, ତେଣୁ ତାଙ୍କ ପରାମର୍ଶ ଚାଲିଛି ଆଉ।
ଆଜି ବ୍ଲକ ଆଗରେ ଧାରଣା ଦେଇଥିଲେ ପଞ୍ଚାୟତ ସମିତିର ସମସ୍ତ ପ୍ରତିନିଧିମାନେ, କ'ଣ ପାଇଁ ଧାରଣା ଦେଇଥିଲେ, କାହିଁକି?
କିଛି ଦିନ ଧରି ହେଇନଥିଲା ସମିତି ମିଟିଂ, ଯେଉଁଦ୍ୱାରା କି ସେମାନେ ଧାରଣା ଦେଇଛନ୍ତି। ଆଉ ଆଜି ଆମେ ଚେୟାରମ୍ୟାନ ସହିତ ଡିସାଇଡ଼୍ କରିକି 30 ତାରିଖ ଡେଟ୍ ସମିତି ମିଟିଂର ଫାଇନାଲ୍ କରିଛୁ।
ତାଙ୍କର ଦାବି ରହୁଛି ଯେ ବର୍ତ୍ତମାନ ପଞ୍ଚାୟତ ସମିତି ବୈଠକ ହେଇନି, କିଛି ଉନ୍ନତିମୂଳକ କାମରେ ବାଧାପ୍ରାପ୍ତି ସୃଷ୍ଟି ହେଇଛି। ଆଉ ଆଜି ଗୋଟେ କ'ଣ ମିଟିଂ ଥିଲା, ରିଭ୍ୟୁ ମିଟିଂ ଥିଲା, କ'ଣ ସେ ସମ୍ପର୍କରେ?
କିଛି ଅନରେବୁଲ୍ ଏମ୍ଏଲ୍ଏଙ୍କ, ଏମ୍ଏଲ୍ଏ ବ୍ରହ୍ମଗିରି ଦ୍ୱାରା ଯେଉଁ ରିଭ୍ୟୁ ମିଟିଂଟା ସ୍ଥିରୀକୃତ ହୋଇଥିଲା ପଞ୍ଚାୟତ ସମିତିରେ ହେବ ବୋଲି, ସେ ପଞ୍ଚାୟତ ସମିତିରେ ହେବାକୁ ଥିବା ରିଭ୍ୟୁ ମିଟିଂଟା କ୍ୟାନସଲ୍ ହେଇଯାଇଛି।